ଦେଖନ୍ତୁ, ଏଠି ଆମର ହେଲ୍ଦି ଆଉ ହାଇଜିନିକ୍ ବିନା ପିଆଜ ରସୁଣ ଟମାଟୋ ସସ୍ ପୁରାପୁରି ରେଡ଼ି ହେଇଯାଇଛି। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ତିଆରି ଟମାଟୋ ସସ୍। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ମୁଁ ଏଠି 2 କିଲୋ ଟମାଟୋକୁ ଭଲସେ ଧୋଇ କାଟି ନେଇଛି ଏବଂ ତା ସାଥିରେ ନେଇଯାଇଛି ଅଳ୍ପ କିଛି ଶୁଖିଲା ଲଙ୍କା ଏବଂ ତା ସାଥିରେ ନେଇଛି ଗୋଟା ଗୋଲମରିଚ, ଡାଲଚିନି, ଗୋଟା ଲବଙ୍ଗ ଏବଂ ତେଜପତ୍ର। ଏବେ ସବୁ ଟମାଟୋକୁ ପ୍ରେସର କୁକରରେ ଦେଇଦେଇଛି। ଏବେ ଏଥିରେ ଆଡ଼୍ କରିନେବା ଶୁଖା ଲଙ୍କା। ତାପରେ ସବୁ ମସଲାକୁ ଆଡ଼୍ କରିନେବା। ଏବେ ଏଥିରେ ଆଡ଼୍ କରି ନେଇଛି ହାଫ୍ ଇଞ୍ଚ ଅଦା। ତ ଏବେ ୟାକୁ ଗୋଟେ ସିଟି ଦେଇଦେଇଛି। ତ ଦେଖନ୍ତୁ, ଏଠି ଆମର ସବୁକିଛି ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ୟାକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବା ଓ ପୁରା ଥଣ୍ଡା କରି ନେବା। ସେମ୍ ୱେରେ ବାକି ଟମାଟୋକୁ ବି ସିଟି ଦେଇଦେଇଛି। ତ ଏଠି ଅଧଘଣ୍ଟା ପୁରାପୁରି ମୁଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଠି ଅଧଘଣ୍ଟେ ପରେ ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ମିକ୍ସଚର ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ଅଳ୍ପ ଅଳ୍ପ ଦେଇ ଗ୍ରାଇଣ୍ଡ କରିବେ, ପୁରା ଜାର୍କୁ ଭରିବେନି। ତ ଏଠି ଆମର ସ୍ମୁଥ୍ ପେଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଗୋଟେ ଚାମଚ ସାହାଯ୍ୟରେ ଏମିତି ହାଲକା ହାଲକା ଟିକେ ଗୋଳଉଥିବେ ଏବଂ ଛାଣି ନେଉଥିବେ। ତ ଦେଖନ୍ତୁ, ଏଠି ଆମର ପୁରା କେତେ ବଢ଼ିଆ ସସ୍ ବାହାରି ଆସିଛି। ଏବେ ୟାକୁ ଗ୍ୟାସରେ ବସେଇବା ଏବଂ ଏଥିରେ ଆଡ଼୍ କରି ନେଇଛି ସ୍ୱାଦ ହିସାବରେ ଲୁଣ, କଳା ଲୁଣ। ଭଲସେ ମିକ୍ସ କରି ନେବା। ଏବେ ଏଥିରେ ଟିକେ ଭଲ କଲର୍ ଆସିବା ପାଇଁ ଆଡ଼୍ କରି ନେଇଛି ରେଡ଼୍ ଫୁଡ଼୍ କଲର୍ ଏବଂ ତା ସାଥିରେ ଆଡ଼୍ କରି ନେଇଛି ରେଡ଼୍ ଚିଲି ପାଉଡ଼ର। ୟାକୁ ଏବେ ଭଲସେ ଫୁଟେଇ ନେବା। ଏବେ ଏଥିରେ ଆଡ଼୍ କରି ନେଇଛି ସ୍ୱାଦ ହିସାବରେ ଚିନି। ଟିକେ ଫୁଟି ଆସିଲେ ଏଥିରେ ଆଡ଼୍ କରି ନେଇଛି ଭିନେଗାରକୁ। ଏବେ ଏଥିରେ ଆଡ଼୍ କରି ନେଇଛି ମୁଁ ପ୍ରିଜର୍ଭେଟିଭ୍, ଯେଉଁଟାକି ମାର୍କେଟରେ ଆପଣଙ୍କୁ ବହୁତ ଇଜିଲି କେଉଁ ବି ଗ୍ରୋସରୀ ଷ୍ଟୋରରେ ମିଳିଯିବ। ତ ଏହି କେମିକାଲର ନାଁ ହେଉଛି ସୋଡ଼ିୟମ୍ ବେଞ୍ଜୋଏଟ୍ ଏବଂ ଆସେଟିକ୍ ଏସିଡ଼୍। ଦୁଇଟାକୁ ଏବେ ମିଶାଇ ନେବା। ଦୋକାନୀ ଆପଣଙ୍କୁ ଟୋଟାଲ୍ 10 କିଲୋ ଟମାଟୋ ପାଇଁ ଦେବ ଏଇଟା। ଆପଣ ଯେତେ କିଲୋ ବନାଉଛନ୍ତି ସେଇ ହିସାବରେ ନିଜର ମାପ କରିନେବେ। ତ ଏବେ ଏଠି ଚେକ୍ କରି ନେବା କନସିଷ୍ଟେନ୍ସିଟା। ତ ମୋତେ ଏବେ କନସିଷ୍ଟେନ୍ସି ଟିକେ ପତଲା ଲାଗୁଥିଲା, ସେଥିପାଇଁ ମୁଁ ଆକୁ ଆଉ ଟିକେ ବସେଇ ନେଇଥିଲି। ତ ଦେଖନ୍ତୁ, ଆକୁ 4ରୁ 5 ଘଣ୍ଟା ରଖିଲା ପରେ ଦେଖନ୍ତୁ କେତେ ବଢ଼ିଆ କନସିଷ୍ଟେନ୍ସି ଆସିଯାଇଛି। ତ ଏଠି ଆମର ପୁରା ହେଲ୍ଦି ଆଉ ହାଇଜିନିକ୍ ଘରେ ପ୍ରସ୍ତୁତ ହେଇଥିବା ବିନା ପିଆଜ ରସୁଣରେ ଟମାଟୋ ସସ୍ ପୁରାପୁରି ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।